ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲି। ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଆଙ୍କ ପାଇଁ ଗର୍ବର ଦିନ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆଜିଠୁ ପାଳନ ହେବ ଓଡ଼ିଆ ପକ୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ଲାଗି ହେବ ପକ୍ଷ ପାଳନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ କରାଯିବ ଆୟୋଜନ। କଟକରେ ଭୟାବହ ଅଗ୍ନିକାଣ୍ଡ, ଜଳୁଛି ସୁଟକେସ୍ ସୋରୁମ୍, ସର୍କିଟରୁ ନିଆଁ ଲାଗିଥିବା କରାଯାଉଛି ସନ୍ଦେହ। ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ 2025-26। ଆଜିଠୁ ବନ୍ଦ ହୋଇଯିବ ଫୋନ୍ପେ। ଏଥିସହ ବଦଳିଲା ଅନେକ ଆର୍ଥିକ ନିୟମ। ଡହଡହ ଖରାରେ ସିଝୁଛନ୍ତି ଭକ୍ତ। ପ୍ରଚଣ୍ଡ ଖରାରେ ପିଲାଠୁ ବୁଢ଼ା ସଭିଏଁ ଆଉଟୁ ପାଉଟୁ। ଜଗା ଦର୍ଶନ ଲାଗି ଭକ୍ତ ହେଉଛନ୍ତି ହନ୍ତସନ୍ତ। ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମିଳିଛି ଏହି ସ୍ୱୀକୃତି। ଭାରତ ଆସିବାକୁ ସୁନୀତାଙ୍କ ଇଚ୍ଛା। ହିମାଳୟର ପାଦଦେଶ ବୁଲିବା ସହ ଇସ୍ରୋ ଆସିବାକୁ ଆଗ୍ରହୀ। ଏକ ସାମ୍ବାଦିକ ସମ୍ମିଳନୀରେ ଆଗ୍ରହକୁ ପ୍ରକାଶ କରିଛନ୍ତି ସୁନୀତା। ମ୍ୟାଁମାରରେ ଦେବଦୂତ ସାଜିଛନ୍ତି ଭାରତର ଏନ୍ଡିଆର୍ଏଫ୍ ଟିମ୍। ମୃତ୍ୟୁର ପାଟିରୁ ଜୀବନ ଛଡ଼ାଇ ଆଣୁଛନ୍ତି ଯବାନ। ଟିମ୍ ଦ୍ୱାରା ଭଗ୍ନାବଶେଷ ତଳୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କେକେଆର୍ ଉପରେ ଭାରି ପଡ଼ିଲେ ମୁମ୍ବାଇ ଇଣ୍ଡିଆନ୍ସ। 117 ରନ୍ର ଟାର୍ଗେଟକୁ ଅତି ସହଜରେ ପାର କରିଥିଲା ମୁମ୍ବାଇ। ମାତ୍ର 12.5 ଓଭରରେ ଦୁଇଟି ୱିକେଟ୍ ହରାଇ ବିଜୟ ହାସଲ କରି ଖାତା ଖୋଲିଛି ଦଳ। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଚଳିତ ଗ୍ରୀଷ୍ମ ଋତୁ ପାଇଁ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।